Hello everyone, welcome back to Adarsha Classes. ଆଜି ଆମେ ସାହିତ୍ୟର ପ୍ରଥମ ପାଠ କଳା ମାଣିକରେ କବିତାର ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସାହିତ୍ୟର ପ୍ରଥମ ପାଠ କଳା ମାଣିକର ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? 1 ନମ୍ବରରେ କିଛି ଆମକୁ ସର୍ଟ କୋଶ୍ଚିନ୍ ଦେଇଛି, ଉତ୍ତର ଦିଅ କହିଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ହେଲା, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ ହୋଇଯିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ଶ୍ରୀକୃଷ୍ଣକୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣକୁ କେଉଁ କେଉଁ ଖାଦ୍ୟ ରୁଚୁ ନଥିଲା? କ'ଣ କ'ଣ ନା, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ହେଲା, ଗୋଟିକା, ଅଧାମ ଆଉ ସର। ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? କାହିଁକି ନା, ଯଶୋଦା କୃଷ୍ଣକୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରିକି ଢଙ୍କୁଣୀ ବୋଲି କହିଛନ୍ତି। ହେଲା, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହେଇଛି? ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହେଇଛି? କାହିଁକି ନା, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାତା ଯଶୋଦାଙ୍କ ମନରେ ସୃଷ୍ଟି ହେଇଛି। ହେଲା, ଶ୍ରୀକୃଷ୍ଣ କ'ଣ ସାଥିରେ କଠଉ ନେଇନଥିଲେ। ହେଲା, 2 ନମ୍ବର କୋଶ୍ଚିନ୍ ଯିବା। 2 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଶ୍ରୀକୃଷ୍ଣକୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ଶ୍ରୀକୃଷ୍ଣକୁ କଳାମାଣିକ କହିବାର କାରଣ କ'ଣ? କ'ଣ ନା, ମାଣିକ ହେଉଛି ଗୋଟେ ବହୁମୂଲ୍ୟ ରତ୍ନ। ମାଣିକ କ'ଣ? ଗୋଟିଏ ବହୁମୂଲ୍ୟ ରତ୍ନ, ଆଉ ଏହା ଦେଖିବାକୁ ବହୁତ ସୁନ୍ଦର ମଧ୍ୟ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ତ ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ। ମାତା ଯଶୋଦା ପାଇଁ ଶ୍ରୀକୃଷ୍ଣ କ'ଣ ଥିଲେ ନା, ମାଣିକ ତୁଲ୍ୟ ଥିଲେ। ମାଣିକ ସହିତ କ'ଣ ସମାନ ଥିଲେ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହେଇଥିବାରୁ ତାଙ୍କୁ କଳା ମାଣିକ ବୋଲି କୁହାଯାଇଛି। ହେଲା, ସାଧାରଣତଃ ମାଣିକର ରଙ୍ଗ କେମିତି? ଲାଲ ରଙ୍ଗ। କିନ୍ତୁ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହେଇଥିବାରୁ ତାକୁ କ'ଣ କୁହାଯାଇଛି ନା, କଳା ମାଣିକ ବୋଲି କୁହାଯାଇଛି। ବୁଝା ପଡ଼ିଲା? ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ପୁଅର କେଉଁ କେଉଁ କାମକୁ ମନେ ପକାଇକି ମା ଭାଳି ହେଉଛନ୍ତି? କ'ଣ କ'ଣ ନା, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ, ସର ଆଦି ନ ରୁଚିବା, ହେଲା, ନାଚି ନାଚି ମାଆକୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହେଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଛନ୍ତି। ମାଆଙ୍କର ହୃଦତାପ ବିନାଶ କରିବାରେ ଶ୍ରୀକୃଷ୍ଣ ଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ମାଆଙ୍କର ହୃଦତାପ ବିନାଶ କରିବାରେ ଶ୍ରୀକୃଷ୍ଣ ଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? କାରଣ କ'ଣ? ଆନ୍ସର୍ ହେଇଯିବ, ଚନ୍ଦନ ହେଉଛି ଶୀତଳକାରକ। ହେଲା କି? ଗ୍ରୀଷ୍ମ ଋତୁର ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ବୋଳି ଶୀତଳତା ପ୍ରଦାନ କରାଯାଏ। ହେଲା, ଚନ୍ଦନ ହେଉଛି କ'ଣ ଯେ ଗୋଟେ ଶୀତଳକାରକ। ଆଉ ଗ୍ରୀଷ୍ମ ଋତୁରେ କ'ଣ କରାଯାଏ ନା, ଠାକୁରଙ୍କୁ, ଭଗବାନଙ୍କୁ ଚନ୍ଦନ ବୋଳିକି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିକୁ ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର ଯଥାର୍ଥ। ହେଲା, ମାତା ଯଶୋଦାଙ୍କର ଯେଉଁ ଦୁଃଖ ରୂପକ ତାତି ଅଛି, ତାକୁ ଉପଶମ କରିବା ପାଇଁ ଶ୍ରୀକୃଷ୍ଣ କ'ଣ ଯେ ଚନ୍ଦନ ଭଳି ଥିଲେ। ହେଲା, ସେଥିପାଇଁ ଶ୍ରୀକୃଷ୍ଣକୁ ହରିଚନ୍ଦନ କହିବାର ତାତ୍ପର୍ଯ୍ୟ ଯଥାର୍ଥ। ଶ୍ରୀକୃଷ୍ଣ କିପରି ଯଶୋଦାଙ୍କ ସୁଖର କାରଣ ଥିଲେ? ଶ୍ରୀକୃଷ୍ଣ କିପରି ମାତା ଯଶୋଦାଙ୍କର ସୁଖର କାରଣ ଥିଲେ? କ'ଣ ନା, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ଶ୍ରୀକୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ହେଲା, ନେକ୍ସଟ ଯିବା ଆମେ 1 ନମ୍ବର କୋଶ୍ଚିନ୍କୁ। ଶ୍ରୀକୃଷ୍ଣ ବେଣୁସ୍ୱନକୁ କାନ ଢେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଢେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? କେଉଁ ଭାବ ନା, ଆନ୍ସର ହେଇଯିବ, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ଦୁଃଖର ମୂଳ କାରଣ।
ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣକୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁ ପଲ ନେଇ ଯିବାବେଳେ ଶ୍ରୀକୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏଣୁ ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କର ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। କେଉଁ ଭାବ? ବାତ୍ସଲ୍ୟ ଭାବ। ହେଲା। ତାପରେ ମନେ ପକାଇ କବିତାଂଶ ପୂରଣ କର। ଅନ୍ଧ ଲଉଡ଼ି ବାବୁରେ କ'ଣ ହେବ? ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହରା। ହେଲା, ହୃଦୟ ରତ୍ନ ହାରା କଳାମାଣିକରେ। ରଖିଯାଉ ଗୋରୁ, ରଖିଯାଉ ଗୋରୁ କ'ଣ ହେବ ନା ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ହୃଦତାପ ବିନାଶନେ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳାମାଣିକରେ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳାମାଣିକରେ। ସର ନ ରୁଚଇ ତତେ, ସର ନ ରୁଚଇ ତତେ, ଗୋଟିକା ଅଧାମ ସର ନ ରୁଚଇ ତତେ, ଗୋଟିକା ଅଧାମ ସର ନ ରୁଚଇ ତତେ। ବନେ କଣ୍ଟା ଲାଗି ହୁଏ ଡ୍ୟାସ୍, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା ମୋ କଳାମାଣିକରେ। ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ସରଳ ଭାଷାରେ ବୁଝେଇ ଲେଖ। ହେଲା, ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି? ପ୍ରଥମ କୋଶ୍ଚିନ୍ରେ ସେ ପଚାରିଛି, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହି ମୁହିଁ। ସରଳ ଭାଷା ମାନେ କ'ଣଟେ ନା ଏ ଯେଉଁ ଦେଇଛି ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହି ମୁହିଁ, ଏଥିରେ ତୁମେ କ'ଣ ବୁଝୁଛ ତାକୁ କ'ଣ କରିବ? ନିଜ ଭାଷାରେ ମାନେ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ ତାକୁ ବୁଝେଇକି ଲେଖିବ। ଠିକ୍ ଅଛି। କେମିତି ଲେଖିବ ନା ପ୍ରଥମ ଷ୍ଟେପ୍ ହେଉଛି ଏଇ ଷ୍ଟେପ୍, ଇଏ ହେଉଛି ପ୍ରଥମ ଷ୍ଟେପ୍, ତୋଳି ଡଟ୍ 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 ମୁହିଁ। ତାପରେ ଲେଖିବ ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳ କାବ୍ୟ ବିଦଗ୍ଧ ଚିନ୍ତାମଣିର ଅଂଶବିଶେଷ, କଳାମାଣିକର ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳା ଓ ଡରକୁଳା ସ୍ୱଭାବ ମନେ ପକାଇ କହିଛନ୍ତି, ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାକୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ବିଚଳିତ ହେଉଥିଲା ବା ଦୁଃଖରେ ଭରି ଉଠିଛି। ଏମିତି ବୁଝେଇକି ଲେଖିବ। ହେଲା, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ନେଲୁ ନାହିଁ ଡଟ୍ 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 ମୃଦୁପାଦ ଚିନ୍ତା। ହେଲା, ଉକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ, କଳାମାଣିକର ଶୀର୍ଷକ କବିତାରୁ ଆନିତ। କିମ୍ବା ତୁମେ ଲେଖିପାରିବ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବାହିର କଳାମାଣିକରେ ପାଠରୁ ଆନିତ। ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର, ଏଥି ମଧ୍ୟ ତୁମେ ଲେଖିପାରିବ। ହେଲା, ତୁମକୁ ଯେଉଁଟା ସହଜ ଲାଗୁଛି ସେମିତି ଲେଖିବ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ହେବା ଦେଖି ମାତା ଯଶୋଦାଙ୍କ ବ୍ୟସ୍ତତା ଓ ଆଶଙ୍କା ଓ ଉଦ୍ବେଗ ବର୍ଣ୍ଣନା କରିଛନ୍ତି। ହେଲା, ଏଇ ଯେଉଁ ପଏଣ୍ଟ, ଏଇ ଯେଉଁ କଥାଟା କହିଥିଲେ, କାହିଁକି କହିଥିଲେ ନା ଶ୍ରୀକୃଷ୍ଣଙ୍କର ଘରକୁ ଫେରିବାରେ ବିଳମ୍ବ ହେବାରୁ ମାତା କ'ଣ ନା ଆଶଙ୍କା କରିକି ବ୍ୟସ୍ତତା ଭିତରେ କ'ଣ ଯେ ଏଇ କଥାଟି କହିଛନ୍ତି। ଠିକ୍ ଅଛି। ଶ୍ରୀକୃଷ୍ଣ ପ୍ରତିଦିନ ଗୋ ଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବାରେ ବିଳମ୍ବ ହୋଇଛି। ତେଣୁ ମାତା ଯଶୋଦାଙ୍କ ମନରେ ବହୁ ଆଶଙ୍କା ଦେଖାଯାଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବୁଛନ୍ତି ହୁଏତ ବନରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟିଛି, ଶ୍ରୀକୃଷ୍ଣ ବହୁତ କଷ୍ଟ ପାଉଥିବେ, ନରମ ପାଦରେ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ, ମଧ୍ୟାହ୍ନ ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବୋହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଉଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ ହୋଇଛି। ଏପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ନେକ୍ସଟ ଯିବା ଆମେ ଅସଜଡ଼ା ପଦକୁ ସଜାଡ଼ି ଲେଖିବା। କ'ଣ ଦେଇଛି? ତୁ ତୁ ବିନାଶନେ ଏଇ ବୃଦ୍ଧକାଳେ ଚନ୍ଦନ ହୃଦତାପ ହରିଚନ୍ଦନ ମୋହର। ଏହାକୁ ସଜେଇଲେ କ'ଣ ହେବ ନା, ବୃଦ୍ଧକାଳେ ତୁ ମୋର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଓକେ। ଶ୍ରୁତିକି ଡଙ୍କୁଣି ବନକୁ ମାତିବାରେ ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ୟାକୁ ଯଦି ସଜେଇକି ଲେଖିବା କ'ଣ ହେବ ନା, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଢଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେଇ ନାମ ଗୁଡ଼ିକ ଲେଖ। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେ ନାମ ଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲଉଡ଼ି, ହୃଦରତ୍ନ ହରା, ଜୀବ ଜୀବନ, ନୟନ ପ୍ରତିମା ଆଉ କଳାମାଣିକରେ। ଏତିକି ନାଁ ସେମାନେ ସମ୍ବୋଧନ କରିକି ଡାକିଛନ୍ତି। 7 ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ମାନେ କ'ଣ? ନିଧନ ମାନେ ଯାହାର ଧନ ନାହିଁ, ଯିଏ ଧନହୀନ ତାକୁ କ'ଣ କୁହାଯାଏ? ନିଧନ। ଠିକ୍ ଅଛି। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ। ନନ୍ଦନ, ନନ୍ଦନ ମାନେ କ'ଣ? ପୁତ୍ର। ନନ୍ଦନ ମାନେ କ'ଣ? ପୁତ୍ର। ଗୋଟିଏକା ଅଧାମ ସର ନ ରୁଚଇ ତତେ। ଅଧାମ, ଅଧାମ ମାନେ କ'ଣ? ରାବିଡ଼ି ହେଲା। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ ମାନେ କ'ଣ? ମୃଦୁ ମାନେ କ'ଣ? କୋମଳ ବା ନରମ। ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଇ ମାନେ କ'ଣ? ବାରଣ କରିବା ବା ମନା କରିବା। ଠିକ୍ ଅଛି। ତାପରେ ଯିବା ଆମେ 8 ନମ୍ବରକୁ। ତଳେ ଦିଆଯାଇଥିବା ସମାଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ଦେଖ, ଏଇ ବେଶୀ ମାନେ କ'ଣ? ଏଇ ବେଶୀ ମାନେ କ'ଣ? ଅଧିକ। ଏଇ ବେଶୀ ମାନେ ବେଶଧାରୀ ହେଲା। ନିଧନ ମାନେ ଧନହୀନ ବା ଦରିଦ୍ର। ଆଉ ଗୋଟେ ନିଧନ ମାନେ କ'ଣ ଯେ ମୃତ୍ୟୁ ବା ମରଣ, ମରିଯିବା। ବର ମାନେ କ'ଣ? ବର ମାନେ ଶ୍ରେଷ୍ଠ ହେଲା। ଆଉ ଗୋଟେ ବର ମାନେ କ'ଣ ଯେ ଆଶୀର୍ବାଦ। ଶ୍ରୁତି ମାନେ କ'ଣ? ବେଦ ବା କାନ। ଆଉ ଗୋଟେ ଶ୍ରୁତି ମାନେ କ'ଣ? ଶ୍ରବଣ କରିବା ବା ଶୁଣିବା। ନିଶା ମାନେ କ'ଣ? ନିଶା ମାନେ କ'ଣ? ରାତି। ଆଉ ଗୋଟେ ନିଶା ମାନେ କ'ଣ ଯେ ମଦ୍ୟ, ନିଶା ଦ୍ରବ୍ୟ, ମଦ୍ୟ ବା ନିଶା ଦ୍ରବ୍ୟ। ନିମ୍ନଲିଖିତ ନିମ୍ନ ତଳଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଲେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କାନନ। କାନନର ପ୍ରତିଶବ୍ଦ କ'ଣ ହେବ? ଅରଣ୍ୟ, ବନ। ଓକେ। ଦରିଦ୍ର, ଦରିଦ୍ର କ'ଣ ହେବ? ନିଧନ, ଗରିବ। ନୟନରେ କ'ଣ ହେବ? ଆଖି ଆଉ ଚକ୍ଷୁ। ଜନନୀରେ କ'ଣ ହେବ? ମାତା, ମା। ଲଉଡ଼ିରେ କ'ଣ ହେବ? ବାଡ଼ି ବା ଯଷ୍ଟି। ଏ ଆଖିଟା ତୁମର ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି ହେଲା, ଆଖି ଲେଖିବ। ଓକେ। ତେବେ ଆଜି ଆମେ ସାହିତ୍ୟ ବହିର ପ୍ରଥମ ପାଠ କଳାମାଣିକରେ କବିତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।